ଲାଗିଲା ନୋଟିସ୍। ଖୋର୍ଦ୍ଧା ସାରୁଅରେ ଓଟିଭି ସଂସ୍ଥା ଜମି ହଡ଼ପ ଅଭିଯୋଗ ମାମଲାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ହୋଇଛି। ଭଙ୍ଗାଯାଇଛି ଓଟିଭି ଷ୍ଟୁଡିଓର ପାଚେରୀ। ପୋଖରୀ ଓ ଚାଷ ଜମିକୁ ବାଟ ନ ଛାଡ଼ିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଜେସିବି ମାଧ୍ୟମରେ ପାଚେରୀ ଭଙ୍ଗାଯାଇଛି। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ଉପସ୍ଥିତ ଥିଲେ। ଗତକାଲି ରାଜ୍ୟ ସରକାର ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗା କାର୍ଯ୍ୟ, ପାଚେରୀ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ଲଟ୍ ନମ୍ବର 1841 ଉପରେ ଆଜି ବୁଲଡୋଜର ବୁଲିଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧମୁକ୍ତ କରାଯାଇଛି। ଅନ୍ୟପଟେ ବାଘମାରୀ ଥାନାରେ ଦୁଇଟି ମାମଲା ରୁଜୁ ପରେ ତଦନ୍ତକୁ ଜୋରଦାର କରାଯାଇଛି। ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସାରୁଅରେ ଓଟିଭି ଷ୍ଟୁଡିଓ ଭିତରକୁ ଯାଇଛନ୍ତି। ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ଭାଇଙ୍କୁ ପଚରାଉଚରା କରିବାକୁ ଯାଇଥିବା ବେଳେ ସେମାନେ ସହଯୋଗ କରୁନଥିବା ଜଣାପଡ଼ିଛି। ଏହାପରେ ଷ୍ଟୁଡିଓ ଗେଟ୍ ଆଗରେ ଏକ ନୋଟିସ୍ ମାରିଛି ପୋଲିସ। ଆସନ୍ତାକାଲି ଦିନ 11ଟାରେ ହାଜର ହେବାକୁ ପ୍ରୋଜେକ୍ଟ ସାଇଟ୍ ଇଞ୍ଜିନିୟର ଅନିରୁଦ୍ଧ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ। ତେଣୁ ଯେଉଁ ନୋଟିସଟି କଥା କୁହାଯାଉଛି, ନୋଟିସଟି ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି ଚିତ୍ରରେ ଏବଂ ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି, ଯେଉଁ ବୟସ ଦୃଷ୍ଟିକୋଣରୁ ଯଦିଓ ଏଠି ଯିଏ ଆକ୍ୟୁଜ୍ଡ ତାଙ୍କୁ ନୋଟିସ୍ ଦେବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ବୟସ ଦୃଷ୍ଟିଟି ରହିଛି ସେ ଦୃଷ୍ଟିକୋଣରୁ ତାଙ୍କୁ ନୋଟିସ୍ ଦିଆଯାଇଛି ଏବଂ ଏହି ନୋଟିସଟି ତାର ଗୋଟିଏ କପି ଏବଂ ସେ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଯେଉଁଭଳି ଆମେ ଦେଖୁଛେ ଯେ ସହଯୋଗ କଥା କୁହାଯାଉଛି, ଠିକ୍ ଭାବରେ ସହଯୋଗ ମିଳୁନାହିଁ ଏବଂ ତା ସହିତ ଯେମିତି ସୂଚନା ରହିଛି ଗୋଟେ ପଟେ ପାଚେରୀ ଭଙ୍ଗାଯାଇଛି ଏବଂ ଦ୍ୱିତୀୟ ପଟେ ଯେମିତି ଯେଉଁ ନୋଟିସଟି ରହିଛି, ଏ ନୋଟିସରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଜାଗି ପଣ୍ଡାଙ୍କ ବାପାଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କଠାରୁ ଅଧିକ ତଥ୍ୟ ନେବା ପାଇଁ ଯେଉଁ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି ସେଥିରେ ସେମାନେ ଠିକ୍ ଭାବେ ସହଯୋଗ କରୁନାହାନ୍ତି। କ'ଣ ତଥ୍ୟ ରହିଛି?
ଯାହା ଲୋକଙ୍କ ଅଭିଯୋଗ ଥିଲା, ପୋଖରୀକୁ ବାଟ ନ ଛାଡୁଥିବା, ଜଳସେଚନକୁ ଅସୁବିଧା ହେଉଥିବାରୁ କାରଣରୁ ଜିଲ୍ଲା ପ୍ରଶାସନ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ପାଚେରୀ
ହେଉଥିବାରୁ କାରଣରୁ ଜିଲ୍ଲା ପ୍ରଶାସନ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ପାଚେରୀ ଭାଙ୍ଗିଛି, ଜବରଦଖଲ ମୁକ୍ତ କରିଛି ସେ ଅଞ୍ଚଳକୁ ଆଉ ବାଟ ଫିଟେଇଛି। ତ ଦ୍ୱିତୀୟ କଥା କହିବା, ଆଜି ଏସ୍ଡିପିଓ ଯିଏ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ମୁଖ୍ୟ ଅଛନ୍ତି, ଯେଉଁ ବାଘମାରୀ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି ଅନୁସୂଚିତ ଜାତିଙ୍କ ତରଫରୁ 81/2020 ଓ 82/2020, ଏ ଦୁଇଟି ମାମଲାକୁ ତଦନ୍ତ କରାଯାଉଛି। ଯେଉଁମାନେ ଏତଲାକାରୀ ଅଛନ୍ତି, ଏତଲାକାରୀଙ୍କୁ ପଚରାଉଚରା ସରିଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ପଚରାଉଚରା ଆରମ୍ଭ କରାଯାଇଛି। ଯଦି ପକ୍ଷେ ଦୁଇଟି ମାମଲା ରୁଜୁ କରିକି ଜିଲ୍ଲା ପୋଲିସ ତଦନ୍ତ କରୁଥିବା କାଲି ଆଜି ଏସ୍ଡିପିଓଙ୍କ ନେତୃତ୍ୱରେ ବାଘମାରୀ ଥାନା ଆଇଆଇସି, ଖୋର୍ଦ୍ଧା ଟାଉନ ଥାନା ଆଇଆଇସିଙ୍କ ଟିମ୍ ଓଟିଭି ଯେଉଁ ତରଙ୍ଗ ଷ୍ଟୁଡିଓ ରହିଛି ପରିସର ଯାଇଥିଲା। କାଲି ରାତିରୁ କାଲି ସନ୍ଧ୍ୟା ସମୟରୁ ଯୋଗାଯୋଗ କରାଯାଇଥିଲା। ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡାଙ୍କର ବାପା ଯେ ରଣଧୀର ସିଂ ଅଛନ୍ତି, ତାଙ୍କୁ ବାରମ୍ବାର ଫୋନ୍ କରାଯାଇଥିଲା। ଫୋନ୍ର ସେ ରେସ୍ପନ୍ସ କରିନଥିଲେ, ତାଙ୍କ ପାରିବାରିକ ସମ୍ପର୍କୀୟ ଲୋକ ଉଠେଇଥିଲେ ଆଉ ରେସ୍ପନ୍ସ କରିନଥିଲେ। ତାପରେ ବି ତାଙ୍କୁ କୁହାଯାଇଥିଲା ଆଜି 11ଟାରେ ତାଙ୍କୁ ପଚରାଉଚରା କରାଯିବ। ସେ ଯେହେତୁ ସେ ବରିଷ୍ଠ ନାଗରିକ, ପୋଲିସ ତାଙ୍କ ପାଖକୁ ଯାଇକି ପଚରାଉଚରା କରିବାର ଯାହା ଆଇନ ରହିଥିଲା, ସେ ଷ୍ଟୁଡିଓ ପରିସର ଯାଇଥିଲେ, ତାଙ୍କୁ 2 ଘଣ୍ଟା ଧରି ସମୟ ଅତି ପାଖେ ତାଙ୍କୁ ଅପେକ୍ଷା କରିଥିଲେ, ବାରମ୍ବାର କଲ୍ କରିଥିଲେ, ସେ କଲ୍ ରେସ୍ପନ୍ସ କରିନଥିଲେ କି ତାଙ୍କୁ ସହଯୋଗ କରିନଥିଲେ ପୋଲିସକୁ। ପୋଲିସ 2 ଘଣ୍ଟା ବସିକି ଅପେକ୍ଷା କରିକି ଫେରି ଆସିଛି ବିନା ସହାୟତା।
ଏବଂ ଯେଉଁ ନୋଟିସଟି ଲଗାଯାଇଛି ସଂଗ୍ରାମ, ତାରି ଭିତରେ ଲେଖାଯାଇଛି ଯେ ଯେହେତୁ ମାନେ ଯିଏ ଏସ୍ଡିପିଓ ଯାଇଥିଲେ ଘଟଣାସ୍ଥଳକୁ, ସିଏ ତାଙ୍କୁ ଅବଗତ କରାଯାଇଥିଲା ଯେ ଇଏ ଯେହେତୁ ରେଷ୍ଟ ନେଉଛନ୍ତି, ମାନେ ବିଶ୍ରାମ ନେଉଛନ୍ତି, ସେଥିପାଇଁ ବିଳମ୍ବିତ ହେଉଛି। ତେଣୁ ଇଏ ଗୋଟିଏ ଏଭଳି କଥା କୁହାଯିବ ନାହିଁ କି ଯେ ସେମାନେ ପ୍ରକୃତରେ ସହଯୋଗ କରିବାକୁ ଚାହୁଁନାହାନ୍ତି, କିଛି ତଥ୍ୟ ଦେବାକୁ ଚାହୁଁନାହାନ୍ତି? ଯେମିତି ନୋଟିସ୍ ଦିଆଯାଇଛି ମିଷ୍ଟର ରଣଧୀର ସିଂଙ୍କ ନାଁରେ ଏବଂ ଯିଏକି ସାଇଟ୍ କନସଲଟାଣ୍ଟ ସାରୁଅ ପ୍ରୋଜେକ୍ଟ ଓଟିଏଲ୍ର ରହିଛନ୍ତି। ତା ସହିତ ଯେହେତୁ ଅଧିକ ତଥ୍ୟ ମଧ୍ୟ ଆମେ ଦେଉଥିଲୁ ଦର୍ଶକଙ୍କୁ ଯେ ଆଗାମୀକାଲି, ଆସନ୍ତାକାଲି ଯିଏ ସାଇଟ୍ ଇଞ୍ଜିନିୟର ରହିଛନ୍ତି ଅନିରୁଦ୍ଧ ପଣ୍ଡାଙ୍କୁ, ତାଙ୍କୁ ବି ପୋଲିସ ସମନ କରିଛି ପଚରାଉଚରା କରିବା ପାଇଁ।
ଦେଖନ୍ତୁ ମୁନା, ଯେଉଁ ଅନିରୁଦ୍ଧ ପଣ୍ଡା କଥା ପଡ଼ିଛି, ସାଇଟ୍ ଇଞ୍ଜିନିୟର ଅନିରୁଦ୍ଧ ପଣ୍ଡା କୁହନ୍ତୁ, ମନୋରଞ୍ଜନ ଷଡ଼ଙ୍ଗୀ କୁହନ୍ତୁ, ଯେ ଫାଇନାନ୍ସ ଆଡଭାଇଜର ଅଛନ୍ତି, ପୂର୍ବତନ କର୍ମ ସଲିଲ ମହାନ୍ତି, ତାଙ୍କୁ ଜେରା ସରିଛି ବାଘମାରୀ ଥାନାରେ। 2-3 ଦିନ ପୂର୍ବରୁ ତାଙ୍କୁ ଜେରା ଚାଲିଥିଲା। ଆଜି ରଣଧୀର ସିଂଙ୍କୁ ଜେରା କରିବା ପାଇଁ ପୋଲିସ ପଚରାଉଚରା କରିବା ପାଇଁ, ଯେହେତୁ ତାଙ୍କ ନାଁରେ ଗୋଟେ ଦୁଇଟି ମାମଲା ରୁଜୁ କରାଯାଇଛି, ସେଥିପାଇଁ ତାକୁ ବୟାନ ରେକର୍ଡ କରିବା ପାଇଁ ପୋଲିସ ଆଜି ତରଙ୍ଗ ଷ୍ଟୁଡିଓ ଯାଇଥିଲା। ନିଶ୍ଚୟ ତାକୁ ସହଯୋଗ କରୁନାହାନ୍ତି, ସହଯୋଗରେ ପୋଲିସକୁ ସହାୟତା କରୁନାହାନ୍ତି, ଯାହା ଜିଲ୍ଲା ପୋଲିସର ଯେଉଁ ଏସ୍ଡିପିଓ, ଯେ ଏସ୍ଆଇଟି ଟିମ୍ର ମୁଖ୍ୟ ଅଛନ୍ତି ସୁଶୀଲ ମିଶ୍ର, ସେ ଆମକୁ ସୂଚନା ଦେଇଛନ୍ତି।
ସିଏ ଆଜି ତଦନ୍ତରେ ସହଯୋଗ କରିନାହାନ୍ତି। ଯେହେତୁ ସେ ବରିଷ୍ଠ ନାଗରିକ, ତାଙ୍କୁ କାଲି 11ଟା ବେଳେ ପୁଣି ହାଜର କରିବା ପାଇଁ, ତାଙ୍କୁ ପଚରାଉଚରା କରିବା ପାଇଁ ନିଶ୍ଚୟ ପୋଲିସ ପୁଣି ଯାଇକି ତରଙ୍ଗ ଷ୍ଟୁଡିଓକୁ ଯିବ। ତାଙ୍କୁ ପଚରାଉଚରା କରିବା ପାଇଁ ବରିଷ୍ଠ ନାଗରିକ ଦୃଷ୍ଟିକୋଣରୁ ତାଙ୍କୁ ପଚରା କରାଯିବ। ଯଦି ସହଯୋଗ ନ କରିବେ, ଯାହା ସୁଶୀଲ ମିଶ୍ର ଆମକୁ ସୂଚନା ଦେଇଛନ୍ତି, ଯଦି କାଲି ସହଯୋଗରେ ସେ ଆମକୁ ପୁଣି ସହଯୋଗ ନ କରିଥାନ୍ତି, ତାଙ୍କୁ ପରବର୍ତ୍ତୀ ପଦକ୍ଷେପ ପାଇଁ ସେ ପୋଲିସ ଯାହା ସୂଚନା ଦେଇଛି ଆମକୁ ଆଗକୁ ପଦକ୍ଷେପ ନେବା ପାଇଁ। ଯଦି ଦେଖିବା, ଯୋଉ ସାରୁଅ ଷ୍ଟୁଡିଓ କଥା କହିବା, ଆଉ ଦ୍ୱିତୀୟ ପ୍ରସଙ୍ଗ ଯୋଉ କଥା କହିବା, ଜିଲ୍ଲା ପ୍ରଶାସନର ଜବରଦଖଲ ମୁକ୍ତ, ଆଉ ପୂର୍ବରୁ ଯୋଉ ସହଯୋଗ ନ କରିବା କଥା କହିବା, ନିଶ୍ଚୟ ଗୋଟେ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା, ଯାହା ପୂର୍ବରୁ ଦେଖିଥିଲେ ଆମେ, ଯେତେବେଳେ ଭଙ୍ଗାରୁଜା କାର୍ଯ୍ୟ ଆରମ୍ଭ ଚାଲିଥିଲା ବେଳେ ବି କିଛି ଲୋକ, ସ୍ଥାନୀୟ ଲୋକ କୁହନ୍ତୁ, ସାରୁ ଲୋକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପାଖ ସ୍ଥାନୀୟ ଲୋକ ଆସିକି ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ନାଁରେ ନାରାବାଜି କହିଥିଲେ। କି କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା କିଭଳି ଭାବେ ପ୍ରଭାବରେ ନିଜର ଅର୍ଥବଳ, ବାହୁବଳ ପ୍ରୟୋଗ କରି ଏକର ଏକର ଚାଷ ଜମି ହଡପ କରି ନେଇଛନ୍ତି, ତାକୁ ସରକାର ତାକୁ ପଦକ୍ଷେପ ନେଇକି ଆଜି ଭଙ୍ଗାରୁଜା ସରକାରକୁ ଧନ୍ୟବାଦ ଦେଇଥିଲେ, ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଇଥିଲେ। ନିଶ୍ଚୟ ଯୋଉ ଚାଷୀ କଥା କହୁଛି, ଶତାଧିକ ଚାଷୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି ତିନି ଗୋଟି ମୌଜାର, ନିଶ୍ଚୟ ସେମାନେ ଆଜି ମୁହଁରେ ଟିକେ ହସ ନିଶ୍ଚୟ ଆସିଛି, କାରଣ ପୋଖରୀ ଯୋଗୁଁ ବାଟକୁ ଜବରଦଖଲ ମୁକ୍ତ କରାଯାଇଛି। ନିଶ୍ଚୟ ଯାହା ଚାଷୀ ଓ ଗ୍ରାମବାସୀ ବି କହିଛନ୍ତି, ଆହୁରି ଜବରଦଖଲ ମୁକ୍ତ ଆବଶ୍ୟକ ହୋଇପଡ଼ିଛି, କାରଣ ଜଳସେଚନ କଥା, ଚାଷୀର କଥା, ଚାଷୀ ଉପକୃତ କିଭଳି ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା କଥା। ଯଦି ଜିଲ୍ଲା ପୋଲିସ କଥା କହିବା, ଯୋଉ ନୋଟିସ କଥା
ଭଙ୍ଗା ଯାଇପାରିଛି ସଂଗ୍ରାମ?
ଏସଡିପିଓ ଦେଖନ୍ତୁ, ଯଦି କହିବା ଖୋର୍ଦ୍ଧା ସାରୁଅର ଯୋଉ ମଲ୍ଲିକ ସାହି ରହିଛି, ମଲ୍ଲିକ ସାହିକୁ ବାଟ ଯୋଉ ଗୋଟେ ପୋଖରୀ ରହିଛି, ସେ ପୋଖରୀକୁ ଶତାଧିକ ଲୋକ ନିର୍ଭର କରିଥାନ୍ତି ନିତ୍ୟ ବ୍ୟବହାର କରିବା ପାଇଁ। ନିଶ୍ଚୟ ସେ ପୋଖରୀକୁ ଯୋଉ ଯିବା ସମୟରେ ହିଁ ଯୋଉ ଓଟିଭି ଗଣମାଧ୍ୟମ ପୂର୍ବରୁ ଖବର ପ୍ରସାରଣ କରିଥିଲା ଯେ ଓଟିଭି ସମ୍ପୃକ୍ତ ଓଟିଭି ସଂସ୍ଥା ତାକୁ ଗ୍ରାମବାସୀଙ୍କୁ ରାସ୍ତା ଯୋଗେଇଛି, 10 ଫୁଟ ରାସ୍ତା ଯୋଗେଇଛି, ବାଟ ଛାଡ଼ିଛି ପୋଖରୀ ପାଇଁ। ତାକୁ ଗ୍ରାମବାସୀମାନେ ପୂର୍ବରୁ ନିନ୍ଦା କରିବା ସହ ତାକୁ ଇଏ କରିଥିଲେ, ବର୍ଜନ କରିଥିଲେ, ଆଉ ପୁଣି ବାଟ ବାଡ଼ ଦେଇ ରାସ୍ତାକୁ ଅବରୋଧ କରିଥିଲେ। ନିଶ୍ଚୟ ତାଙ୍କ ଯୋଉ ଅଭିଯୋଗ ରହିଥିଲା, ହାଲୁରି ପାହାର ସିଂ କୁହନ୍ତୁ, ସନାତନ ପାହାର ସିଂ କୁହନ୍ତୁ, ଜଳଧର ମହାବେଇ, ଶତାଧିକ ଗ୍ରାମବାସୀଙ୍କର ଯୋଉ ଅଭିଯୋଗ ରହିଥିଲା, ଅଭିଯୋଗ ସତ୍ୟ ହୋଇଛି ଆଜି। କାରଣ ଓଟିଭି ସଂସ୍ଥା କୌଣସି ରାସ୍ତା ଛାଡ଼ି ନାହିଁ ପୋଖରୀକୁ ଯିବା ପାଇଁ, ଯାହାକୁ ଆଜି ଜବରଦଖଲ ମୁକ୍ତ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାରଙ୍କ ଟିମ୍ ପହଞ୍ଚି ତାକୁ ଜବରଦଖଲ ମୁକ୍ତ କରିଛି। ନିଶ୍ଚୟ ପୋଖରୀକୁ 40 ଫୁଟର ଗୋଟେ ପାଚେରୀ ନିଶ୍ଚୟ ଭଙ୍ଗା ହେଇଛି, 6 ଉଞ୍ଚର, 6 ଫୁଟର ଉଞ୍ଚ, 40 ଫୁଟ ଲମ୍ବର ଗୋଟେ ପାଚେରୀ ନିଶ୍ଚୟ ଭଙ୍ଗା ହେଇଛି, ଜବରଦଖଲ ମୁକ୍ତ କରାଯାଇଛି। ଲୋକେ କିଭଳି ଭାବେ ଯୋଉ ଯାହା ଉପଜିଲ୍ଲାପାଳ ଆମକୁ କହୁଥିଲେ, ପ୍ରାକୃତିକ ଜଳସ୍ରୋତକୁ ଲୋକେ ବ୍ୟବହାର କରିବା ଆବଶ୍ୟକ, ସେଇ ଦୃଷ୍ଟିକୋଣରୁ ଆମେ ତାକୁ ଆଜି ଜବରଦଖଲ କରୁଛୁ ପ୍ରାରମ୍ଭିକ ପର୍ଯ୍ୟାୟରେ। ପରେ ଯାହା ତଦନ୍ତ ସାପେକ୍ଷ ରହିବ, ତଦନ୍ତ ଆମେ ନିଶ୍ଚୟ ଦୃଢ଼ କାର୍ଯ୍ୟରେ ନେବୁ, ଯାହା ଉପଜିଲ୍ଲାପାଳ କହିଛନ୍ତି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ସମୟ ପରେ ଆମେ ଯାହା ତା ପରେ ପରେ ଯାହା ଜବରଦଖଲ କରାଯିବ, ଯାହା ଆମ ତଦନ୍ତରେ ବାହାରିବ, ତାପରେ ଆମେ
ଭଙ୍ଗା ଯାଉଥିଲା, ସେଠି ସହଯୋଗ କିଭଳି ଭାବରେ ରହିଥିଲା? ସେଠି କୌଣସି ପ୍ରକାର ଅବଷ୍ଟ୍ରକ୍ସନ କରିବା ପାଇଁ ପ୍ରଚେଷ୍ଟା କରାଯାଇ ନଥିଲା ତ?
ଦେଖନ୍ତୁ ମୃଣା, ଯୋଉ ଯେତେବେଳେ ଜିଲ୍ଲା ପ୍ରଶାସନ ପାଚେରୀ ଭାଙ୍ଗିବା ଆରମ୍ଭ କରିଥିଲା, ନିଶ୍ଚୟ ଆମେ କହିବା ଯୋଉ ଓଟିଭି ଗଣମାଧ୍ୟମର ପ୍ରତିନିଧି ଥିଲେ, ଯୋଉ ଓଟିଭି ସଂସ୍ଥାର ଯୋଉ କୌଣସି କର୍ମଚାରୀ ବି ଦୂରରୁ ଥାଇ ସ୍ଥିତି ଦେଖୁଥିଲେ, ଫୋନ ଯୋଗେ ରେକର୍ଡିଂ ମଧ୍ୟ କରୁଥିଲେ, କିନ୍ତୁ ଅବଷ୍ଟାକଲ ମାନେ କି ପ୍ରତିରୋଧ କରିନଥିଲେ, ଫ୍ରଣ୍ଟକୁ କେହି ଆସିନଥିଲେ। ସମସ୍ତେ ପଛରେ ରହିକି ତାକୁ ଦେଖିବା ସହିତ ନିଜ ଫୋନ ଯୋଗେ ଭିଡିଓ ରେକର୍ଡିଂ କରୁଥିଲେ ଆଉ ପ୍ରତିରୋଧ କରିନଥିଲେ। ନିଶ୍ଚୟ ଯୋଉ ସ୍ଥାନୀୟ ଗ୍ରାମବାସୀ ଶତାଧିକ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ଥିଲା, ପୋଲିସ ଥିଲା। ପ୍ରଶାସନ ଯୋଉ ଜବରଦଖଲ ମୁକ୍ତ କରିଛି, ସୁରୁଖୁରୁରେ ସରିଯାଇଛି। ଯୋଉ ବର୍ଷା ଟିକେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକେ ତ୍ରୁଟି ଦେଇଥିଲା, ବାଧା ସୃଷ୍ଟି କରିଥିଲା, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରାଯାଇଛି। ପାଚେରୀ ଭଙ୍ଗାଯିବା ପରେ ପୋଖରୀକୁ ବାଟ ସମ୍ପୂର୍ଣ୍ଣ ଫିଟି ଯାଇଛି, ଯାହା ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆହୁରି
ଧନ୍ୟବାଦ ସଂଗ୍ରାମ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଦୁଇଟି କଥା ଯାହା ସାମ୍ନାକୁ ଆସୁଛି, ଖୋର୍ଦ୍ଧା ସାରୁଅରେ ଓଟିଭି ସଂସ୍ଥା ଯୋଉ ଜମି ହଡପ ଅଭିଯୋଗ ଆସିଥିଲା, ସେ ମାମଲାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରିଛି। ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ରରେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଛନ୍ତି ଯେ କିଭଳି ଭାବରେ ଯେଉଁ ସରଜମିନ ତଦନ୍ତ କରାଯାଇଥିଲା ଏବଂ ସେହି ଆଧାରରେ ଯେଉଁ ମାନେ ସର୍ବସାଧାରଣଙ୍କ ଯେଉଁ ରାସ୍ତାଟି ରହିଥିଲା ଏବଂ ସର୍ବସାଧାରଣ ବ୍ୟବହାର ଯୋଗ୍ୟ ଯେଉଁ ପୋଖରୀ ରହିଥିଲା, ସେଠିକୁ ସେମାନେ ଯାଇପାରୁନଥିଲେ। ଗାଁ ଲୋକଙ୍କର ଅଭିଯୋଗ ପରେ ସେଇ ପାଚେରୀକୁ ଭାଙ୍ଗି ଦିଆଯାଇଛି। ଏବଂ ଦ୍ୱିତୀୟ କଥାଟି ଯାହା ରହିଛି, ବାଘମାରି ଥାନାରେ ଯେଉଁ ଦୁଇଟି ମାମଲା ରୁଜୁ ହୋଇଥିଲା, ସେଇ ଦୁଇଟି ମାମଲାରେ ଯାହା ମାନେ ଏସ୍ଡିପିଓ ଅଧିକ ତଦନ୍ତ, ଅଧିକ ପଚରାଉଚରା କରିବା ପାଇଁ ଯାଇଥିଲେ, ଯେହେତୁ କୌଣସି ପ୍ରକାରର ସହଯୋଗିତା ମିଳିନଥିଲା, ସେଇଥିପାଇଁ ନୋଟିସ୍ ଲଗାଯାଇଛି। ଯଦିଓ ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ ରହିଛି ଯେ ଯିଏ ଆକ୍ୟୁଜ୍ଡ ଯେହେତୁ ରହିଛନ୍ତି, ତାଙ୍କୁ ନୋଟିସ୍ ଦେବାର କୌଣସି ଯଥାର୍ଥତା ଯଦିଓ ନାହିଁ, କିନ୍ତୁ ବୟସ ଯେହେତୁ ରହିଛି, ବୟସ ଦୃଷ୍ଟିକୋଣରୁ ଚିନ୍ତା କରି ନୋଟିସ୍ ଲଗାଇବା ପାଇଁ ଏସ୍ଡିପିଓ ବାଧ୍ୟ ହୋଇଛନ୍ତି ବୋଲି ଲେଖିଛନ୍ତି। ଏବଂ ତାରି ଭିତରେ ସହଯୋଗ ଠିକ୍ ଭାବରେ କରାଯାଉ ନାହିଁ, କାରଣ ଯେଉଁ କଥାଗୁଡ଼ିକ ଏଥିରେ ଲେଖା ହେଇଛି, ସେଥିରେ ଯେଉଁ ରଣଧୀର ସିଂଙ୍କ କଥା କୁହାଯାଇଛି, ସିଏ ଏବଂ ଜଗି ପଣ୍ଡା ଏମାନେ ସହଯୋଗ କରୁନାହାନ୍ତି ବୋଲି ମଧ୍ୟ କୁହାଯାଇଛି। ଏବଂ ତା ସହିତ ସାଇଟ୍ ଇଞ୍ଜିନିୟର ଯିଏ ରହିଛନ୍ତି ଅନିରୁଦ୍ଧ ପଣ୍ଡା, ତାଙ୍କୁ ଆସନ୍ତାକାଲି ହାଜର ମାନେ ପଚରାଉଚରା କରିବ ପୁଲିସ ଏବଂ ସେଇଥିପାଇଁ ତାଙ୍କୁ ହାଜର ହେବା ଲାଗି ସମନ ମଧ୍ୟ ଜାରି କରାଯାଇଛି।